ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭା ବଜେଟ ଅଧିବେଶନର 7 ନମ୍ବର ଦିନେ ଆଜ୍ ଭିଲ୍ ବିରୋଧୀ ସଦସ୍ୟମାନଙ୍କର କିର୍ଲାଗଗା ଲାଗି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା। ସକାଳ ବେଲା ପ୍ରଶ୍ନକାଳ ମୂଲ ଅନୁସାର ବିଜେଡି ଆଉ କଂଗ୍ରେସ ସଭ୍ୟମାନେ ଗୃହ ମଝାକେ ଯାଇକିରି ହୋହଲ୍ଲା କରିଥିଲେ। ବାଚସ୍ପତି ସୁରମା ପାଢ଼ୀ 11:30 ବଜେ ତକ୍ ଗୃହକେ ମୁଲତବୀ ରଖିଥିଲେ। ତାର ଉତ୍ତରୁ ଗୃହ କାର୍ଯ୍ୟ ମୂଲ ଅନୁସାର ସମାନ ସ୍ଥିତି ଲାଗି ରହିବାର୍ନୁ ବାଚସ୍ପତି 12 ବାଜିକରି 5 ମିନିଟ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ଫେର କିର୍ଲା ଗଗା ଲାଗି 4 ବଜେ ତକ୍ ଗୃହ କାର୍ଯ୍ୟ ମୁଲତବୀ ହେଇଥିଲା। 4 ବଜେ ଗୃହ କାର୍ଯ୍ୟ ମୂଲ ହେଇକିରି କିଛି ସମୟ ତକ୍ କାମ ଚାଲିଥିଲା। ବିରୋଧୀଙ୍କର ହୋହଲ୍ଲା ଭିତରେ ମନ୍ତ୍ରୀମାନେ ସଭ୍ୟମାନଙ୍କର ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ରାଜ୍ୟ ସରକାର ମାର୍ଚ୍ଚ 31 ତାରିଖ ତକ୍ ସବୁ ପଞ୍ଜୀକୃତ ଚାଷୀଙ୍କର ଧାନ ଘିନବେ ବୋଲି ରାଜ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ବିଧାନସଭାନ ଆଜ୍ ବିରୋଧୀ କଂଗ୍ରେସ ତରଫୁ ଆସିଥିବା ମୁଲତବୀ ପ୍ରସ୍ତାବର ଆଲୋଚନାର ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ ଯେ ଇ ଖରିଫ ଋତୁଥି ଏବ୍ ତକ୍ ଚାଷୀମାନଙ୍କର ଠାନୁ 64 ଲାଖ ମେଟ୍ରିକ ଟନ୍ ଧାନ ଘିନା ଯାଇକରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ 18,586 କୋଟି ଟଙ୍କା ପଠାଯାଇଛେ। ଏଥର ରାଜ୍ୟେ 19,68,000 ଚାଷୀ ପଞ୍ଜୀକରଣ କରିଛନ୍, ଯେନ୍ଟା କି ଆଗର ବଛରନୁ 12% ଏତକା ଆଏ। ଏଥର ରାଜ୍ୟେ ଝନେ ଭିଲ୍ ଚାଷୀର ଟୋକନ ଲ୍ୟାପ୍ସ ନାଇଁ ହୁଏ। ଧାରିତ ସମୟା ଭିତରେ ସବୁ ଚାଷୀଙ୍କର ଧାନ ଘିନାଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ମନ୍ତ୍ରୀଙ୍କର ଉତ୍ତର ଉତ୍ତରୁ ବାଚସ୍ପତି ବିରୋଧୀ ସଭ୍ୟମାନଙ୍କର ମୁଲତବୀ ପ୍ରସ୍ତାବକେ ଅଗ୍ରାହ୍ୟ କରିଥିଲେ। ରାଜ୍ୟେ 2027 ମସିହା ଫେବୃଆରୀ ମାସ ଆଗନୁ ପଞ୍ଚାୟତ ନିର୍ବାଚନ ନାଇଁ ହୁଏ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ବିଧାନସଭାନ କହିଛନ୍। ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ ଯେ ଧାରିତ ସମୟା ଭିତରେ ପଞ୍ଚାୟତ ନିର୍ବାଚନ କରାଯିବା। ଇହାଦେ ଇ ବାବଦେ କେନ୍ସି ନିଷ୍ପତ୍ତି ନାଇଁ ନିଆଯାଇ। ପଞ୍ଚାୟତ ନିର୍ବାଚନ ଆଗନୁ ପଞ୍ଚାୟତ କି ବ୍ଲକର ପୁନର୍ଗଠନ ବିଲ୍ ନାଇଁ ହୁଏ। ସାମ୍ବିଧାନିକ କଟକଣା ଆଉ ଏଛନର ଜନସଂଖ୍ୟାର ତଥ୍ୟ ଅଭାବ ଲାଗି ଇ ବାବଦେ ନିଷ୍ପତ୍ତି ନିଆଯାଇ ନାଇପାରେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ଗୃହନ କହିଛନ୍। ରାଜ୍ୟ ସରକାର 2024-25 ଆର୍ଥିକ ବଛରନୁ ଏବ୍ ତକ୍ ଭିନ୍ନ ଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଥି 2,81,703ଟା ପରିବାରକେ ପକ୍କା ଘର ମଞ୍ଜୁର କରିଛନ୍ ବୋଲି ପଞ୍ଚାୟତରାଜ ଆଉ ପାନୀୟ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ବିଧାନସଭାନ ଗୁଟେ ଲିଖିତ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ ଯେ ଇ ସମୟା ଭିତରେ 306ଟା ଭୂମିହୀନ ପରିବାରକେ ଜମି ଯୋଗାଇ ଦିଆଯାଇଛେ। ଅନ୍ତ୍ୟୋଦୟ ଗୃହ ଯୋଜନା ଥି 1,58,600, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଥି 28,07,271ଟା ପରିବାରକେ ଘର ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟେ ଝାଉଁ ମରାର ମୁକାବିଲା ଲାଗି ଆଏବା ହପ୍ତାଥି ପ୍ରସ୍ତୁତି ବୈଠକ ହେବା ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ ଯେ ବୈଠକଥି ତାଙ୍କର ବିଭାଗ ସହିତ ପଞ୍ଚାୟତିରାଜ ଆଉ ନଗର ଉନ୍ନୟନ ବିଭାଗ ବିଲ୍ ସାମିଲ ହେବେ। ଅଂଶୁଘାତ ସହିତ ପାଏନ୍ ବୁଡ଼ି ସାପ ଚୋବାକେ ନେଇକରି ବିଲ୍ ବୈଠକଥି ଆଲୋଚନା କରାଯିବା। ଝାଉଁ ବେଶୀ ହେଉଥିବା ଇଲାକାମାନଙ୍କୁ ଚିହ୍ନଟ କରିକିରି ସେନ ଏତକା ତିଆରି କରବାର ଲାଗି ଅଧିକାରୀମାନଙ୍କୁ ପରାମର୍ଶ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ରାଜ୍ୟେ ଚାରିଟା ନୂଆ ବିଶ୍ୱବିଦ୍ୟାଳୟ ଆଉ ଦୁଇଟା ଇଞ୍ଜିନିୟରିଂ କଲେଜ ଖୋଲବାର୍କେ ଇ ବଛର ବଜେଟ ଥି ସରକାର ଘୋଷଣା କରିଛନ୍। ସରକାରଙ୍କର ଘୋଷଣା ଉତ୍ତରୁ ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଇ ଦିଗେ ଜଲଦି ପଦକ୍ଷେପ ନେବାର୍କେ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗର ଆୟୁକ୍ତ ଆଉ ସଚିବମାନଙ୍କୁ ଚିଠି ଲେଖିଛନ୍। ପାରାଦୀପ ଆଉ ବଲାଙ୍ଗୀର ଜିଲ୍ଲାନ ଦୁଇଟା ନୂଆ ସରକାରୀ ଇଞ୍ଜିନିୟରିଂ କଲେଜ ଖୋଲାଯିବାର ଲାଗି ଆନୁଷଙ୍ଗିକ ପଦକ୍ଷେପ ନେବାର୍କେ ଦୁଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍। ସମ୍ବଲପୁର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଆଗନୁ ଗୋଟିଏ କର୍ମଶାଳାର ଆୟୋଜନ କରାଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଂଯୁକ୍ତା ସାହୁ ମହିଳା ଦିବସ ଉଦୟ ହେଉଥିବାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବାବଦେ କହିଥିଲେ।
କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହିଳାମାନେ କେନ୍ତା କରି ସବୁ କ୍ଷେତ୍ରନ ଆଗକେ ବଢି ପାରବେ, ସେ ବାବଦେ ବୁଝେଇଥିଲେ। ସରିତା ଦାସଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଜିଲ୍ଲା ସଂଯୋଜିକା ସୁନୀତା ତ୍ରିପାଠୀ ସ୍ୱାଗତ ଭାଷଣ ଆଉ ଛୋଟେଲାଲ ସାହୁ ଧନ୍ୟବାଦ ଦେଇଥିଲେ। ଲିଡ ମ୍ୟାନେଜର ଦେବକିଶୋର ନାୟକ ଆଉ ଜୀବିକା ମିଶନର ଆର୍ଥିକ ଉପଦେଷ୍ଟା ଶିବପ୍ରସାଦ ବେହେରା ଇଥି ଯୋଗ ଦେଇକରି ମହିଳାମାନେ କେନ୍ତା ଆତ୍ମନିର୍ଭରଶୀଳ ହେଇପାରବେ, ସେ ବାବଦେ ତାଲିମ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସୁବର୍ଣ୍ଣପୁର ମଡେଲ ଡିଗ୍ରୀ କଲେଜ ନ ଆଇବା 26 ତାରିଖ ଦିନ ବିକଶିତ ଭାରତ ଜାତୀୟ ଯୁବ ସଂସଦ କାର୍ଯ୍ୟକ୍ରମ ହେବା। କାର୍ଯ୍ୟକ୍ରମ ଥି ଜିଲ୍ଲାର 18 ନୁ 25 ବଛର ବୟସର 200 ଛାତ୍ରଛାତ୍ରୀ ଭାଗ ନେବେ। ବିକଶିତ ଭାରତ ଜାତୀୟ ଯୁବ ସଂସଦ ଥି ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ଭାରତୀୟ ଗଣତନ୍ତ୍ର ପାଇଁ ଶିକ୍ଷା ବିଷୟବସ୍ତୁ ଉପରେ ପ୍ରତିଯୋଗୀମାନେ ନିଜର ମତାମତ ଉପସ୍ଥାପନ କରବେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବାମଣ୍ଡା ଗାଁନ ଗୋଟେ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଇ ଉଦୟ କର୍ମକ୍ଷେତ୍ରନ ମହିଳାଙ୍କୁ ଯୌନ ନିର୍ଯାତନା ନିରୋଧୀ ଆଇନ 2013 ବାବଦେ ଲୋକଙ୍କୁ ସଚେତନ କରାଯାଇଥିଲା। ବରଗଡ଼ର ଖଣ୍ଡହତା ନ ଆଜ ଗୁଟେ ରକ୍ତଦାନ ଶିବିର ଆଉ ଆଖି ପରୀକ୍ଷା ଶିବିର ହେଇଯାଇଛେ। ଆହ୍ଲାଦିନୀ ଭୋଇ ଇ ଶିବିରକେ ଉଦ୍ଘାଟନ କରିଥିଲେ। ଇଥି 38 ୟୁନିଟ ରକ୍ତ ସଂଗ୍ରହ କରାଯିବାର ସହିତ 54 ଜଣଙ୍କର ଆଖି ପରୀକ୍ଷା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ମା ସମଲେଇ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ତିଲିଆର ଢୁନଢୁନ ଛକନ ଚାଷୀମାନେ ରାସ୍ତାଥି ଧାନ ବସ୍ତା ରଖିକରି ଆନ୍ଦୋଳନ କରିଛନ୍। ତିଲିଆ ପ୍ୟାକ୍ସ ନ ଟାର୍ଗେଟ ଶେଷ ହେବାର ଉତରୁ ତିଲିଆ, ରମ୍ପେଲା, କୁମ୍ଭାରବନ୍ଧ, ପିପଲିକାନି ପଞ୍ଚାୟତର ପାଖାପାଖି 300 ଚାଷୀ 13,500 କ୍ୱିଣ୍ଟାଲ ଧାନ ବିକ୍ରି ନାଇଁ କରିପାରି। ଇ ବାବଦେ ଚାଷୀମାନଙ୍କର ତରଫରୁ ପ୍ରଶାସନକେ ବାରବାର ଜନେଇଥିଲେ ବିଲ୍ କେନ୍ସି ପଦକ୍ଷେପ ନାଇଁ ଯିବାରନୁ ଚାଷୀମାନେ ବାଧ୍ୟ ହେଇକରି ରାଜରାସ୍ତାକେ ଉତରିଛନ୍ ବୋଲି କୁହାଯାଇଛେ। ଆଇବା ମାସ 1 ଆଉ 2 ତାରିଖ ଦିନ କୃପାଳୁ ମହାରାଜଙ୍କର ଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦ ସମ୍ବଲପୁର ଗସ୍ତଥି ଆସିକରି ନାରଦ ଭକ୍ତି ସୂତ୍ର, ଉପନିଷଦ ଆଉ ଭଗବତ ଗୀତାନୁ ଜୀବନର ଶିକ୍ଷା ବାବଦେ ପ୍ରବଚନ ଦେବେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମନ ଦୁହି ଦିନ ସଞ୍ଜବେଲା 5:30 ବଜେନୁ 8 ବଜେ ତକ୍ ଇ କାର୍ଯ୍ୟକ୍ରମ ହେବା। କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଜଗତଗୁରୁ କୃପାଳୁ ଯୋଗ ଟ୍ରଷ୍ଟର ସ୍ଥାନୀୟ ଶାଖା ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛେ। ଟ୍ରଷ୍ଟର ସମ୍ବଲପୁର ଶାଖା ସଭାପତି ହୃଷିକେଶ ଷଡ଼ଙ୍ଗୀ, ଶେଫାଳୀ ରାଣୀ ଦାସ, ମୋନୁ ଷଡ଼ଙ୍ଗୀ ପ୍ରମୁଖ ତାଙ୍କର ସହଯୋଗୀ ମାନେ କାର୍ଯ୍ୟକ୍ରମ ଆୟୋଜନ ଥି ମୁଖ୍ୟ ଭୂମିକା ନେଉଛନ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂରା ହେବାର ଉଦୟ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଶ୍ରୀ କୁଣ୍ଡେଶ୍ୱର ମନ୍ଦିରନ କୁଚିଣ୍ଡା ନଗରର ହିନ୍ଦୁ ସମ୍ମିଳନୀ ହେଇଯାଇଛେ। ଏଥି ସମାଜସେବୀ ରୁଦ୍ରନାରାୟଣ ଦେଓ ମୁଖ୍ୟ ଅତିଥି ଆଉ ବିଶ୍ୱ ହିନ୍ଦୁ ପରିଷଦର ଆଜୀବନ ସଭ୍ୟ କାର୍ତ୍ତିକ ପ୍ରସାଦ ବହିଦାର ମୁଖ୍ୟ ବକ୍ତା ଆଉ ଆରଏସଏସ ର କୁଚିଣ୍ଡା ନଗର କାର୍ଯ୍ୟବାହ ଅତୁଲ କୁମାର ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲକ୍ଷ୍ମଣ ବେହେରାଙ୍କର ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଲକ୍ଷ୍ମୀଧର ମିଶ୍ର ଧନ୍ୟବାଦ ଦେଇଥିଲେ। ଇ ଉଦୟ ହାଟପତା ରଜାବନ୍ଦନୁ ଗୋଟିଏ କଳସ ଶୋଭାଯାତ୍ରା ବାହାରି କରି ମନ୍ଦିରକେ ଆସିଥିଲା। ପଛେ ହେଇଥିବା ଯଜ୍ଞ ଥି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ପ୍ରଶାନ୍ତ ପଟେଲ ଆଉ ତାଙ୍କର ଧର୍ମପତ୍ନୀ କର୍ତ୍ତା ହେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗ ତରଫରୁ ଆର୍ଥିକ ସାକ୍ଷରତା ଆଉ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ଜିଲ୍ଲା ଅଗ୍ରଣୀ ପ୍ରବନ୍ଧକ ଶିରପାଣି ନାୟକ, ଝାରସୁଗୁଡ଼ା ଓଏଲଏମ ର DPM Pushpashree Nayak, India post payment bank ଅଧିକାରୀ ସୁମିତ ପ୍ରାମାଣିକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଆର୍ଥିକ ସେବା ସଞ୍ଚୟ ଅଧିକାରୀ ସୁମନା ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ସମ୍ବଲପୁର ସହରର ଝାଡୁଆପଡ଼ାର ସମନ୍ୱୟ କୁଟୀରନ ଆଏଜନୁ ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ ସପ୍ତାହ ମୂଲ ହେଇଛେ। ବିଶ୍ୱାତ୍ମ ଚେତନା ପରିଷଦର ପ୍ରତିଷ୍ଠାତା ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଙ୍କର ଉପସ୍ଥିତି ଥି ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ ଭାଗବତ ଉପରେ ପ୍ରବଚନ ଦଉଛନ୍। ଗୌରଚନ୍ଦ୍ର ମାଝୀ ଆଉ ସୌଦାମିନୀ ବେହେରା ଏଥି କର୍ତ୍ତା ହେଇଛନ୍।
ଇ କାର୍ଯ୍ୟକ୍ରମ ଆଇବା ମାସ 2 ତାରିଖ ତକ୍ ଚାଲବା। ବିଜେପି ରାଜ୍ୟ ଶାଖା ସଭାପତି ମନମୋହନ ସାମଲ ନୂଆପଡ଼ା ଜିଲ୍ଲା ଗସ୍ତ ଥି ଯାଇକରି ଭିନ୍ ଭିନ୍ କାର୍ଯ୍ୟକ୍ରମ ଥି ଯୋଗ ଦେଇଛନ୍। ଇଥି ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ ପ୍ରମୁଖ ଯୋଗ ଦେଇଥିଲେ। ଦଳର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ଇଥି ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ଥି ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଆଦମ ଖାଁ ବିଜେପି ଥି ଯୋଗ ଦେଇଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ମୁହେଁଇଛେ। ଆଇବା 24 ଘଣ୍ଟା ଭିତରେ ଇଟା ପୂର୍ବ ଦିଗକେ ଯାଇକରି ଦୁର୍ବଳ ହେଇପାରେ। ଲଘୁଚାପ ପ୍ରଭାବ ଥି ଆଏଜ୍ ସମ୍ବଲପୁର ସହିତ ରାଜ୍ୟର କେତେଟା ଜାଗାନ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେଇଛେ। ଆଇବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ଆଉ ପବନ ନେଇକରି ପାଞ୍ଚଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁଣି ପାରବେ ରାତିର 9 ବଜେ। ଜୁହାର।